ରାଉରକେଲା ସହରରେ କେବେ ସୁଧୁରିବ ବିମାନସେବା? କେବେ ଲୋକେ ପାଇବେ ସୁବିଧା? ମିନି ଇଣ୍ଡିଆ କୁହାଯାଉଥିବା ରାଉରକେଲାରେ ବିମାନ ବନ୍ଦର ଅଛି, ବିମାନ ଚଳାଚଳ ବି କରୁଛି। କିନ୍ତୁ ବାହାର ସୁନ୍ଦର, ଭିତର ଫମ୍ପା ଭଳି ବିମାନସେବା ଏଠି ଅନିୟମିତ। ଶେଷ ମୁହୂର୍ତ୍ତରେ ବାରମ୍ବାର ଟିକେଟ୍ ବାତିଲ ହୋଇଯାଉଥିବା ଅଭିଯୋଗ କରିଛନ୍ତି ରାଉରକେଲା ବାସିନ୍ଦା। ଏଭଳି ନାହିଁ ନାହିଁରେ ଚାଲିଛି ଏଠି ବିମାନ ବନ୍ଦର। କେବଳ ଦିନକୁ ମାତ୍ର ଥରୁଟେ ଭୁବନେଶ୍ୱରକୁ ଛାଡ଼ିଦେଲେ ଅନ୍ୟ ସ୍ଥାନକୁ ବି ଉଡ଼ିପାରୁନି ବିମାନ।
ସବୁ ଷ୍ଟେଟ୍ରେ ଦୁଇ ଚାରିଟା ତାଙ୍କ ନିଜର ସିଟି ଗ୍ରୋ କରୁଛନ୍ତି। ତେଣୁକରି ଏୟାରପୋର୍ଟ ଉପରେ ପୁରା ଆମ ରାଉରକେଲାଟା ଡିପେଣ୍ଡେଣ୍ଟ ଅଛି। ତେଣୁକରି ଏବେ ସବୁ ସିରିୟସଲି ନେଇଛନ୍ତି। ସଚେତନ ନାଗରିକ ମଞ୍ଚ ବଦ୍ଧପରିକର ରାଉରକେଲା ଏୟାରପୋର୍ଟଟାକୁ ସବୁ ଅନୁଷ୍ଠାନକୁ ଡାକିକିରି, ଅନରେବୁଲ୍ ମିନିଷ୍ଟର ସାଙ୍ଗେ କଥା ହେଇକିରି ଆଗକୁ ବଢ଼େଇଛି ଏବଂ 2-3 ମାସ ଭିତରେ ମୋତେ ଲାଗୁଛି ଆପଣ ଲୋକନଜରକୁ ଆସିବ। ମୋତେ ବର୍ଷେ 2025 ନହେଲେ ବି 26 ବେଳକୁ ଆପଣ ରାଉରକେଲାଟା 4C licence ପାଇବାର ବୋଧେ ମୋତେ ଆଶା ଲାଗୁଛି।
ନିଶ୍ଚିତ ଭାବେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରତିଶ୍ରୁତି ବି ଦେଇକରି ଗଲେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯେ ରାଉରକେଲାରେ ନିଶ୍ଚୟ ଭାବେ ଆମର ଆଶା ଅଛି, ଯେଉଁ 4C licence କଥା କୁହନ୍ତୁ, ୟାର ମାଲିକାନା ପରିବର୍ତ୍ତନ କଥା କୁହନ୍ତୁ, କିମ୍ବା ଆମର light night landing system, bad ୱେଦରରେ ଯେମିତି ଲ୍ୟାଣ୍ଡ ହେବ, ସେସବୁ ସିଷ୍ଟମ୍ ଉପରେ ନିଶ୍ଚିତ ଭାବେ ରାଉରକେଲାବାସୀ ଆଶାବାଦୀ, ଆମେ ମଧ୍ୟ ଆଶାବାଦୀ। ଆମେ ସେଠି ଆପଣମାନେ ଦେଖିଥିବେ, ଜାନୁଆରୀ 1ରୁ ଧରିକିରି 31 ଦିନ ଧାରଣା ଆଉ ଅନଶନରେ ବସିଥିଲୁ। ଆଉ ମୋର ନିଶ୍ଚୟ ଆଶା, ନିଶ୍ଚିତ ଭାବେ ଇଏ ଦାବି ପୂରଣ ହେବ।
ରାଉରକେଲା ସହରରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ, ଏନ୍ଆଇଟି, ବିପିୟୁଟି ଭଳି ବହୁ ଶିକ୍ଷାନୁଷ୍ଠାନ ଥିବାବେଳେ ପ୍ରତିଦିନ ଏଠି ବିମାନ ସେବା ଉପରେ ନିର୍ଭରଶୀଳ ଲୋକେ। ଏଭଳି ସ୍ଥିତିରେ ବିମାନସେବା ଅବ୍ୟବସ୍ଥାକୁ ନେଇ ଅସନ୍ତୁଷ୍ଟ ସହର ବାସିନ୍ଦା। ଏନେଇ ଅନେକ ଥର ଆନ୍ଦୋଳନ, ଆଲୋଚନା ହେବା ସହ ବ୍ୟବସ୍ଥା ସୁଧାରିବାକୁ ଦାବି ହୋଇଛି, କିନ୍ତୁ ସ୍ଥିତି ଯଥା ପୂର୍ବମ୍ ତଥା ପରମ୍। ତେଣେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ରାଉରକେଲା ଗସ୍ତରେ ଆସିଥିବା ବେଳେ ଲୋକଙ୍କ ଦାବି ଯଥାର୍ଥ କହିବା ସହ ବିମାନ ସେବା ନିୟମିତ କରାଯିବା ନେଇ ବିଚାର କରାଯିବ ବୋଲି ଦେଇଛନ୍ତି ଆଶ୍ୱାସନା।
ଯେତେବେଳେ ମୁଁ ବି ଏଠି ପ୍ରାୟ ବାରମ୍ବାର ରାଉରକେଲାକୁ ମୁଁ ଆସୁଛି, ମୁଁ ନିଜେ ବି ଏଥିରେ ଚିନ୍ତା କରୁଥିଲି, ଆଲୋଚନା ବି କରିଛି ଆମର ନେତୃବୃନ୍ଦଙ୍କ ସହିତ ଯେ ରାଉରକେଲା ଗୋଟେ ଏତେ ବଡ଼ ସହର ଅଛି, ସ୍ମାର୍ଟ ସିଟି ହିସାବରେ ଆଜି ପ୍ରତିଷ୍ଠିତ ହେଇଛି, ଏଠି କାହିଁକି ବଡ଼ ଏୟାରପୋର୍ଟ ନାହିଁ? ଏଥିରେ ଯେଉଁ ଦାବି କରାହେଉଛି, ଏ ଦାବି ମୋତେ ଲାଗେ ଯଥାର୍ଥତା ଏଥିରେ ଅଛି। ସେଥିପାଇଁ ଆମ ସରକାର ବିଚାରକୁ ନେଉଛନ୍ତି, ଖୁବ୍ ଶୀଘ୍ର ଏହା ଉପରେ ରିଭ୍ୟୁ କରିବେ ଏବଂ କେନ୍ଦ୍ର ଯେଉଁ ଆମର ବିମାନ ଚଳାଚଳ ବିଭାଗ ସହିତ ଏବଂ RSP, ଯେଉଁଟାକି ଆମର ବିଭାଗ ହେଉଛି ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗର ଅଧୀନରେ ଯାହା ଅଛି, ତାଙ୍କର ସହିତ ଆଲୋଚନା କରିକରି ଆମ ସରକାର ଏଥିରେ ବିଚାରକୁ ନେବେ।
ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।